ନମସ୍କାର ଦର୍ଶକ ବନ୍ଧୁ, ସ୍ମାର୍ଟ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ନିଜ ମୋବାଇଲରେ କେମିତି ଓଡ଼ିଆ ଲେଖିବେ ଏବଂ ଏହି ଆପ୍କୁ କେମିତି ଭଲ ଭାବେ ଇନଷ୍ଟଲ୍ କରିବେ। ଫୁଲ୍ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇବେ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲକି ଜାଣିପାରିବେ। ରହିଲି ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଡାଉନଲୋଡ଼୍ କରନ୍ତୁ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼। ମୁଁ ବର୍ତ୍ତମାନ ଇଣ୍ଡିକ୍ କିବୋର୍ଡ଼ ଅନ୍ କରିଦେଇ ସାରିଛି। ଦେଖନ୍ତୁ, ଆପଣ ପ୍ରଥମେ ଖୋଲିଲେ କିଛି ଆପଣଙ୍କୁ ସେ ମାଗିବ, ମାନୁଆଲି ସେଟିଂ ମାଗିବ, ଅନ୍ କରିଦେବେ। ତାପରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ବର୍ତ୍ତମାନ ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜକୁ ଅନ୍ କରିଦେବେ, ଅଫ୍ କରିଦେବେ। ତାପରେ ଓଡ଼ିଆ ଆଣ୍ଡ ଇଂଲିଶ ଏ ଅପସନ୍ଟିକୁ ଅନ୍ କରିଦେବେ। ଦେଖିଲେ, ତାପରେ ବ୍ୟାକ୍ ହେଇଯିବେ। ତ ମୁଁ ଦୁଇଟି ପର୍ଦ୍ଦାରେ ଦେଖେଇଛି, କାରଣ ଭଲକି ଆପଣ ଜାଣିପାରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ମେସେଜ୍ ବକ୍ସକୁ ଗଲେ ତ କୌଣସି କଣ୍ଟାକ୍ଟ ନମ୍ବରକୁ ଯାଇ ଆମେ ମେସେଜ୍ କରିବା। ତ ଦେଖନ୍ତୁ, ଏଇଠି ମେସେଜ୍ ଅପସନ୍ ଖୋଲିଲେ ତ ଏଇଠି ଖୋଲିଗଲା ଆମର କିବୋର୍ଡ଼। ଦେଖନ୍ତୁ, ଏଇଠି ଚାହୁଁଥିବେ ଆପଣ ଓଡ଼ିଆ ଲେଖିବା ପାଇଁ କି ଇଂଲିଶ ଲେଖିବା ପାଇଁ, ତାହେଲେ ଦେଖନ୍ତୁ, ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଭଲ କରିକି। ତ ଏଇଠି ବର୍ତ୍ତମାନ ମୁଁ କହି ରଖୁଛି, ଯଦି ଇଂଲିଶ ଲେଖିବା ପାଇଁ ଚାହୁଁଥିବେ, ଇଂଲିଶ ଉପରେ କ୍ଲିକ୍ କଲେ ତ ଇଂଲିଶ ଲେଖିପାରିବେ। ଯଦି ଭାଷା ବଦଳାଇବା ପାଇଁ ଚାହୁଁଥିବେ, ତାହେଲେ ତଳେ ଥିବା ୱାର୍ଲଡ଼ ଅପସନ୍ ଦେଖନ୍ତୁ, ଏଇ ଯେଉଁ ପୃଥିବୀ ଚିହ୍ନ ଅଛି ତଳେ, ଯେଉଁଟାକି ଏଇ ପୃଥିବୀ ଆଇକନ୍, ତ ୟା ଉପରେ ଆପଣ ପ୍ରେସ୍ କଲେ ତ ଆପଣଙ୍କର ଭାଷା ଚେଞ୍ଜ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରୁଛି ଲେଖିଲି ଇଂଲିଶରେ, ବର୍ତ୍ତମାନ ଆମେ ଓଡ଼ିଆ ଲେଖିବା। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣଙ୍କର ଆସିଯାଉଛି ହିନ୍ଦୀ, ମଳୟମ, ମରାଠୀ, ଓଡ଼ିଆ ଏମିତି ଦେଖିଲେ। ତ ଓଡ଼ିଆ ଉପରେ ଆପଣ କ୍ଲିକ୍ କଲେ ତ ଏବେ ଆପଣ ଓଡ଼ିଆ ଲେଖିପାରିବେ। ଦେଖନ୍ତୁ, ଜାଣିପାରୁଛନ୍ତି? ନହେଲେ ଭଲ କରି ଭିଡ଼ିଓକୁ ଦେଖନ୍ତୁ, ଚେକ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଓଡ଼ିଆ ଟାଇପିଂ କରୁଛି, ଟାଇପିଂ ହେଇ ତ ଆପଣ ଯାହା ବି ଲେଖିବେ ହେଇପାରିବ, କିନ୍ତୁ ସେଟିଂଟିକୁ ନିହାତି ଏହିପରି ପ୍ରକାରେ କରିବାର ଅଛି। ତ ମୁଁ ଲେଖୁଛି, ଦେଖନ୍ତୁ ଭଲ କରିକି। ତ ଭାଷା ବି ମୁଁ ବଦଳେଇ ବଦଳେଇ ବି ଲେଖିବି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଦେଖନ୍ତୁ ଆଉ ସେଟିଂଟିକୁ ନିହାତି ଭାବେ କରେଇ ନିଅନ୍ତୁ। ଆଉ ଥରେ କହି ରଖୁଛି, ଭାଷା ଚେଞ୍ଜ କରିବା ପାଇଁ ଚାହୁଁଥିଲେ ତଳେ ଥିବା ଆଇକନ୍, ଯେଉଁ ୱାର୍ଲଡ଼ ଆଇକନ୍ ଅଛି, ଦେଖନ୍ତୁ ପୃଥିବୀର ଚିହ୍ନ ଭଳି ଯେଉଁ ଆଇକନ୍ଟି ଅଛି, ତାପରେ ଦବାଇଲେ ଆପଣଙ୍କର ଭାଷା ଚେଞ୍ଜ ହେଇପାରିବ। ଏବଂ ଯେଉଁ ଅ ଅକ୍ଷର ଦେଖାଯାଉଛି, ତାପରେ ଆପଣ ଦବାଇଲେ, ଦେଖନ୍ତୁ, ମୁଁ ୟା ପରେ ଆପଣଙ୍କୁ ଦେଖେଇବି। ତ ସେ ଅ ଉପରେ ଲେଖି ଚାହିଁଲେ ଆପଣ ଓଡ଼ିଆରେ ଲେଖିପାରିବେ ଏବଂ ଇଂଲିଶ ଟୁ ଓଡ଼ିଆ କରିପାରିବେ ଏବଂ ଯେକୌଣସି ଭାଷାରେ ଆପଣ ଚାହିଁବେ ତ ତା ଭିତରକୁ ଗଲେ ଆପଣ ଜାଣିପାରିବେ। ତ ମୁଁ ଦେଖେଇଦେବି ଅପସନ୍ଟି।
ଡିସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦିଆଯାଇଛି, ଚାହିଁଲେ ଏ ଆପ୍କୁ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ।
ସ୍ମାର୍ଟ ଓଡ଼ିଶା, ଦେଖନ୍ତୁ, ମୁଁ ସ୍ମାର୍ଟ ଓଡ଼ିଶା ଇଂଲିଶରେ ଟାଇପ୍ କଲି ଏବଂ ତଳେ ଏବେ ଦେଖନ୍ତୁ ଓଡ଼ିଆ ଟାଇପିଂ ମୁଁ ଲେଖୁଛି। ଦେଖନ୍ତୁ, ଟାଇପିଂ ହେଇପାରୁଛି। ତ ଭାଷା ବଦଳାଇ ଲେଖିପାରିବେ। ଓ ଯଦି ଆପଣ ପୁରା ଓଡ଼ିଆରେ ଟାଇପିଂ କରିବା ପାଇଁ ଚାହୁଁଥିବେ, ଓଡ଼ିଆ ଭାଷାରେ ଗୋଟେ ଗୋଟେ କରି ଲେଖିବା ପାଇଁ, ତାହା ମଧ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇ ଦେଉଛୁ। ତ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ କିଛି ସମୟ ପରେ ଆସିଯିବ ଇଣ୍ଟରଫେସ୍। ତାପରେ ଆପଣ ପ୍ରେସ୍ କଲେ ଏ ଉପରେ ତ ଆସିଯିବ ଏମିତି ବୋର୍ଡ଼ ହେଲା କି ଲେଖନ୍ତୁ, ଯେଉଁଟାକି ଓଡ଼ିଆ ଉପରେ କ୍ଲିକ୍ କଲେ ଓଡ଼ିଆରେ ଲେଖିପାରିବେ। ତ ମୁଁ ବର୍ତ୍ତମାନ କିଛି ଓଡ଼ିଆ ଅକ୍ଷର ଆପଣଙ୍କୁ ଟାଇପିଂ କରି ଦେଖାଇଦେବି। ଦେଖନ୍ତୁ, ଯଦି ଓଡ଼ିଆରେ ଆପଣ ଲେଖୁଛନ୍ତି ତାହେଲେ ବହୁତ ସମୟ ଆପଣଙ୍କୁ ଲାଗିବ ତ ଗୋଟେ ଗୋଟେ ଅକ୍ଷର ଲେଖିବା ପାଇଁ। ଏବଂ ଆପଣ ଭାବିବେ ବୋଧେ ଓଡ଼ିଆରେ ଲେଖିଲେ ଭଲ ଜଲ୍ଦି କରିପାରିବେ, ଲେଖିପାରିବେ, ତା ନୁହେଁ। ଆପଣ ଇଂଲିଶରେ ଟାଇପିଂ କରିବେ ତ ଓଡ଼ିଆ ରାଇଟିଂ ହେବା ଦରକାର। ତ ଏହା ପ୍ରକାର ହେଲେ ତ ଆପଣଙ୍କର ଗୋଟେ ବୋର୍ଡ଼ ଅଛି, ସେଠି ଦେଖିବେ ଇଂଲିଶ ଟୁ ଓଡ଼ିଆ। ତ ତା ଉପରେ କ୍ଲିକ୍ କରିକି ଆପଣ ଇଂଲିଶରେ ଟାଇପିଂ କରିବେ, ଓଡ଼ିଆ ଲେଖିବେ ଏବଂ ବହୁତ ଜଲ୍ଦି ଆପଣ ଟାଇପିଂ କରିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ତ ଆପଣମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ଟେ ନିହାତି କରିବେ ଏବଂ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ନେଇକି ପହଞ୍ଚାଇ ପାରିବି। ରହିଲି ବନ୍ଧୁ, ଜୟ ଜଗନ୍ନାଥ।